16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3 କୋଟି ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଟିକା, ପ୍ରଧାନମନ୍ତ୍ରୀ କଲେ ସମୀକ୍ଷା। ସେପଟେ ଓଡ଼ିଶାରେ ଟଙ୍କା ଭ୍ୟାନର ସୁରକ୍ଷା ଭଳି ବିଭିନ୍ନ ଜିଲ୍ଲାକୁ ଯିବ ଟିକା ଗାଡ଼ି, ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ। ଏକ ବିଭତ୍ସ ହତ୍ୟାକାଣ୍ଡର କାହାଣୀ। ଜେଲ୍ ଭିତରେ ସାଥୀ କଏଦୀକୁ ନିଜେ ବଖାଣିଲା ଅଭିଯୁକ୍ତ। କେମିତି କାନ ଫୁଲ ପାଇଁ କାଟି ଦେଇଥିଲା କାନ, ସୂଚନା ପାଇବା ପରେ ଅଭିଯୁକ୍ତକୁ ରିମାଣ୍ଡରେ ନେଲା କମିଶନରେଟ୍ ପୁଲିସ। ବିନ୍ଦୁସାଗର ସ୍ୱଚ୍ଛ ଅଭିଯାନ ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ଦେଖିବାକୁ ମିଳିଲା ରୋଚକ ଚିତ୍ର। ସରକାରୀ କାର୍ଯ୍ୟକ୍ରମରେ ରାଜନୈତିକ ଦଳର ନାରାବାଜି। ବିଜେପି ବିଜେଡି କର୍ମୀଙ୍କ ସ୍ଲୋଗାନରେ କମ୍ପିଲା କାର୍ଯ୍ୟକ୍ରମ ସ୍ଥଳ। ମୁହାଁମୁହିଁ ହେଲେ ଦୁଇ ଦଳର ସମର୍ଥକ, ତାଗିଦ କଲେ ଧର୍ମେନ୍ଦ୍ର। ମଞ୍ଚ ଉପରେ ମୁହାଁମୁହିଁ ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମନ୍ତ୍ରୀ ଅଶୋକ ପଣ୍ଡା। କେଉଁଠି ହୋଇଛି ବିକାଶ ପ୍ରଶ୍ନ କଲେ ଅପରାଜିତା। ବିକାଶର ଲମ୍ବା ଚିଠା ବଖାଣିଲେ ଅଶୋକ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଆମେରିକାକୁ ରହିଛି ବଡ଼ ବିପଦ। ପରମାଣୁ ବୋମାର ବଟନ ଛଡ଼ାଇ ଆଣିବାକୁ ଡେମୋକ୍ରାଟଙ୍କ ଦାବି। ସେନାମୁଖ୍ୟଙ୍କ ସହ କଥା ହେଲେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ବାଚସ୍ପତି ନାନ୍ସି ପେଲୋସି। କହିଲେ ମାନସିକ ଭାରସାମ୍ୟ ହରାଇଛନ୍ତି ଟ୍ରମ୍ପ। ଏବଂ ଗରିବ ହେଲେ ମଲ। 4 ମାସର ପୁଅକୁ ବିକ୍ରି କରିବା ପରେ ଆତ୍ମହତ୍ୟା କରିଥିଲେ ବାପା। ପେଟର ଭୋକ, ପୁଅକୁ ବିକ୍ରି କରିବାର ମାନସିକ ଯାତନା ଆଗରେ ହାର ମାନିଲା ବଞ୍ଚିବାର ମୋହ। ମାଲକାନଗିରି ମାଥିଲିରୁ ଆସିଲା ଦାରିଦ୍ର୍ୟର ଛାତିଥରା ଚିତ୍ର।